ପ୍ରଥମେ ଖବର ବରଗଡ଼ରୁ। ଟାଟା ପାୱାରର ସ୍ମାର୍ଟ ମିଟରକୁ ଲଗାତାର ବିରୋଧ ବରଗଡ଼ରେ ଜାରି ରହିଛି। ଚାଷୀଙ୍କର ପ୍ରତିବାଦ ସେମାନେ ଜଣାଉଛନ୍ତି। ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହିତ ସ୍ମାର୍ଟ ମିଟର ଖୋଲି ଆଣି ଗ୍ରୀଡରେ ଫେରାଇ ଦେଇଛନ୍ତି। ବରଗଡ଼ ସୋହେଲା 10 ମାଇଲ ଅଞ୍ଚଳର 20ରୁ 25ଟି ଗାଁର ଚାଷୀ ନିଜ ନିଜ ଘରେ ବସିଥିବା ସ୍ମାର୍ଟ ମିଟରକୁ ଖୋଲି ଦେଇଛନ୍ତି ଏବଂ ବିଶିପାଲି ଗ୍ରେଡରେ ଆଣି ଫେରସ୍ତ କରିଛନ୍ତି। ଚାଷୀମାନେ ଦୁଇଟି ଟ୍ରାକ୍ଟରରେ ଶହ ଶହ ମିଟର ଆଣିବା ସହିତ ରାଲି କରିଛନ୍ତି। ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଡକରାରେ ଏ ପ୍ରତିବାଦ ଜଣାଯାଉଛି। ଟାଟା ପାୱାର ବିରୁଦ୍ଧରେ ନାରାବାଜି କରିଛନ୍ତି ଚାଷୀମାନେ। ଟାଟା ପାୱାରର ସ୍ମାର୍ଟ ମିଟର ଦୁର୍ନୀତି ହେଉଥିବା ଚାଷୀମାନଙ୍କର ଅଭିଯୋଗ ରହିଛି। ତୁରନ୍ତ ଟାଟା ପାୱାରକୁ ହଟାଇବାକୁ ମଧ୍ୟ ଦାବି ହେଉଛି। କିନ୍ତୁ ଏ ନେଇ ଟାଟା ପାୱାର କି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମ ପାଖରେ ପହଞ୍ଚି ନାହିଁ।
ଆମେ କମ୍ପାନୀକେ କହୁଛୁଁ, ପଶ୍ଚିମ ଓଡ଼ିଶା ଛାଡ଼ିକରି ଚାଲି ପଲେଇଅ, କାରଣ ତମେ ଯେନ୍ ଲୁଟ୍ କରୁଛ, ତାର ଲୁଟ୍ର ଶିକାର ଗାଁ ଗଣ୍ଡାରେ ଯେନ୍ ହଉଛନ୍ ଉପଭୋକ୍ତାମାନେ, ଆର୍ ଯେନ୍ମାନଙ୍କର ଗଭୀର ନଳକୂପ ଅଛେ, ସେମାନେ ପଇସା ତମକୁ ଦେଇ ନା ପାରନ୍। ଯେନ୍ ହିସାବେ ତମର ମିଟରର ରିଡ଼ିଂ ହଉଛେ, ମିଟରଟା ଯେନ୍ ହିସାବେ ଘୁରୁଛେ ଆର୍ ବିଲ୍ ଆସୁଛେ। ଆର୍ ସରକାର କମ୍ପାନୀକେ ହଟେଇ ନଉ ଆର୍ ନିଜର ଦାୟିତ୍ୱ ନେଇକରି ଆଗରୁ ଯେନ୍ ଓଡ଼ିଶା ବିଦ୍ୟୁତ ନିଗମ ଥିଲା, ସେ ଓଡ଼ିଶା ବିଦ୍ୟୁତ ନିଗମ ବିତରଣ ନିଗମ ସେ ଏଇଟାକେ କାର୍ଯ୍ୟକାରୀ କରୁ ଚଲଉ।
ବହୁତଟେ ବିଲ୍ ଆସୁଛେ, ଯେନ୍ଟାକି ତାର ସେଟାକେ ବନ୍ଦ କରି କରି ବି ସେ ମିଟରଟା ଚଲୁଛେ।
ଉଲ୍ଟା
ସେତୁ ଚିପ୍ସ ଲଗା ହଉଛେ, ଚିପ୍ସରେ ସେ ମିଟରଟା ଖୋଲି ନେଲା ପରେ ବି ସେଟା ଚଲୁଛେ, ଯେନ୍ଟାକି ଲାଇନ୍ କଟା ହେଲା ପରେ ବି ସେଟାକେ ଚଲୁଛେ। ଏଇଟା ଯେନ୍ଟା ତାର ଗଭର୍ଣ୍ଣମେଣ୍ଟ ଯେନ୍ ଜିନିଷ ତାର ଚଲଉଥିଲା, ଯେନ୍ଟାକି ତାର ବିକି ନେଇଛେ, ଆମର ଇନକମ୍ କଲା ଜିନିଷକେ ସେ ଯେନ୍ ବିକିଛେ, ସେଟିକେ ତାର ଫେରସ୍ତ କରାଯାଉ ଆଉ ଟାଟା ପାୱାରକେ ଇନ ନିକରାଯାଉ ପୁରା।
ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଗ୍ରାଉଣ୍ଡ ଜିରୋରୁ ଧର୍ମଦତ୍ତ। ଆମେ ଲଗାତାର ଭାବରେ ଦେଖୁଛେ ଯେ କେମିତି ବରଗଡ଼ରେ ଅଞ୍ଚଳରୁ ଅଞ୍ଚଳ, ବ୍ଲକରୁ ବ୍ଲକ, ବିଭିନ୍ନ ଜାଗାରେ ପଞ୍ଚାୟତରୁ ପଞ୍ଚାୟତ ଲୋକମାନେ ୟାକୁ ନେଇ ସ୍ୱରକୁ ଆହୁରି ଶାଣିତ କରୁଛନ୍ତି। ବର୍ତ୍ତମାନ ଯୋଉ ସ୍ୱର ଶାଣିତ ହେଇଛି, ତାକୁ ନେଇ କିଛି ପ୍ରତିକ୍ରିୟା ରଖାଯାଉଛି କି କମ୍ପାନୀ ତରଫରୁ ଯେ ସେମାନଙ୍କର ପକ୍ଷ କଣ ଏ ବାବଦରେ, ଯୋଉ ସ୍ମାର୍ଟ ମିଟରକୁ ନେଇ ଯୋଉ ପ୍ରତିବାଦ କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ବରଗଡ଼ ଜିଲ୍ଲାରେ ଯେଭଳି ଭାବରେ ସ୍ମାର୍ଟ ମିଟର ନାଁରେ ଶୋଷଣ କରୁଥିବା ଟାଟା ପାୱାର ଚାଷୀ ଅଭିଯୋଗ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଆନ୍ଦୋଳନ ଦେଖିଲୁଣି, ମିଟର ଫୋପଡ଼ା ଦୃଶ୍ୟ ଦେଖିଲୁଣି। ବର୍ତ୍ତମାନ ଯୋଉ ବରଗଡ଼ର କେନପାଲି ଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହାପରେ ଭଟଲି କଥା କୁହନ୍ତୁ ବା ଗେନ୍ସ କଥା କୁହନ୍ତୁ, ଅତାବିରା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏ ଚାଷୀମାନେ ସ୍ମାର୍ଟ ମିଟରକୁ ବିରୋଧ କରୁଛନ୍ତି, ଟାଟା ପାୱାର ଗୋ ବ୍ୟାକ୍ ର ନାରା ଦଉଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହିଛି କି ଆମ ଯୋଉ ଜମି ବା ଘରେ ଯୋଉ ସ୍ମାର୍ଟ ମିଟର ଲାଗୁଛି ତାକୁ ଆମେ ବିରୋଧ କରୁଛୁ, କାରଣ ସେ ସ୍ମାର୍ଟ ମିଟରରେ ଅତ୍ୟଧିକ ବିଲ୍ ଆସୁଥିବାର ସେମାନେ ଅଭିଯୋଗ କରୁଛନ୍ତି। ଏପରିକି ବର୍ତ୍ତମାନ ମଧ୍ୟ ଯୋଉ ସ୍ମାର୍ଟ ମିଟର ଖୋଲିକି ଆଣୁଛନ୍ତି, ତାପରେ ମଧ୍ୟ ରିଡିଂ ଚାଲୁଥିବାର ଅଭିଯୋଗ ଆଣୁଛନ୍ତି। କିନ୍ତୁ ଦେଖନ୍ତୁ ସୁନନ୍ଦନ, ଏଇ ଘଟଣାକୁ ନେଇ ଆଜିର ଘଟଣାକୁ ନେଇ ବର୍ତ୍ତମାନ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସୂଚନା ମିଳିପାରି ନାହିଁ। କିନ୍ତୁ ଗତକାଲି ଯେତେବେଳେ ଆମେ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ଯୋଉ ପ୍ରତିକ୍ରିୟା ନେଇଥିଲୁ, ସିଇଓ ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନର, ସେ ମଧ୍ୟ କହିଥିଲେ କି ପ୍ରକୃତରେ ଟାଟା ପାୱାରର ଯୋଉ ଡିଜିଟାଲ ମିଟର ଆଉ ଯୋଉ ସ୍ମାର୍ଟ ମିଟର ରହିଛି, ଏଥିରେ କୌଣସି ପାର୍ଥକ୍ୟ ନାହିଁ, ବିଲ୍ ସମାନ ଆସୁଛି, ଇଏ ଗୋଟେ ଚାଷୀଙ୍କର ମନମାନି ଚାଲିଛି କହୁଥିଲେ। କିନ୍ତୁ ଦେଖନ୍ତୁ, ଇଏ ଯେତେବେଳେ ଚାଷୀମାନେ ବିଭିନ୍ନ ସ୍ଥାନରୁ ବ୍ଲକରୁ ବ୍ଲକ ଏ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଏତେ ବଡ ଘଟଣା ହେଲା ପରେ ଏପର୍ଯ୍ୟନ୍ତ ଯାହା ଆମେ ଶୁଣୁଥିଲୁ କି ଚାଷୀ ସଂଗଠନ କୁହନ୍ତୁ, ଯୋଉମାନେ ନେତୃତ୍ୱ ନେଉଛନ୍ତି ଏ ଆନ୍ଦୋଳନକୁ କରିବାରେ, ତାଙ୍କୁ ଡାକିକି ଏପର୍ଯ୍ୟନ୍ତ ଏକ ବୈଠକ ବସିନି ଏବଂ କିଭଳି ଭାବରେ ଏ ଆନ୍ଦୋଳନ ବନ୍ଦ କରାଯିବ ତା ପାଇଁ ଟାଟା ପାୱାର ଏପର୍ଯ୍ୟନ୍ତ କୌଣସି ଆକ୍ସନ ମଧ୍ୟ ନେଉନି। ଅନ୍ୟପଟେ ଦେଖିବା, ଆଜି ଯାହା ସୂଚନା ରହୁଛି, ଏତେ ବଡ ଘଟଣା ବରଗଡ଼ରୁ ଘଟୁଛି, ହଜାର ହଜାର ମିଟର ଫୋପାଡ଼ା ଯାଉଛି, ଏ ନେଇ ଆଜି ଗୋଟେ ପ୍ରେସମିଟ୍ କରିପାରେ ଯୋଉ ଟାଟା ପାୱାର ରହିଛି, ସେ ନେଇ ମଧ୍ୟ ଗୋଟେ ସୂଚନା ମିଳୁଛି ସନ୍ତନ।
ତ ପ୍ରେସମିଟ୍ କୁ ଅପେକ୍ଷା ନିଶ୍ଚିତ ଭାବରେ ରହିବ ଯେ କମ୍ପାନୀ ତରଫରୁ କେମିତି ଆଲୋଚନାକୁ ଆଗକୁ ବଢ଼ାଯାଉଛି ଏବଂ କମ୍ପାନୀର ପକ୍ଷ ବି ଏ ପୁରା ପ୍ରତିବାଦର ସ୍ୱର ଯୋଉ ଶାଣିତ ହେଉଛି, ତା ଦେହରେ କମ୍ପାନୀର ପକ୍ଷ କଣ ରହୁଛି। କିନ୍ତୁ ୟା ଭିତରେ କୋ କୋ ଅଞ୍ଚଳକୁ ଇଏ ପ୍ରତିବାଦ ବ୍ୟାପି ଗଲାଣି ବା କୋ କୋ ଅଞ୍ଚଳରେ ବିଶେଷ ଭାବରେ ୟାକୁ ନେଇ ପ୍ରତିବାଦ କରାଯାଉଛି, କଣ ସମସ୍ତେ ଏକାଠି ହେଇଗଲେଣି କି ନା ସ୍ମାର୍ଟ ମିଟର ଲାଗିପାରିବ ନାହିଁ?
ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ଆନ୍ଦୋଳନଟି ହେଇଥିଲା ପୂର୍ବରୁ ମଧ୍ୟ ଏମିତି କିଛି କିଛି ସ୍ଥାନରେ ଆନ୍ଦୋଳନ ଦେଖିବାକୁ ମିଳିଲା, କିନ୍ତୁ ବିଶେଷ ଭାବରେ କିଛି ମାସ ପୂର୍ବରୁ ଦେଖନ୍ତୁ ବରଗଡ଼ର ଯୋଉ କେନପାଲି ରହିଥିଲା, ସେଠାରେ ଚାଷୀମାନେ ପ୍ରଥମେ ଯୋଉ କେନପାଲିର ସେ ଗ୍ରିଡକୁ ଆସିଥିଲେ, ସେଠାରୁ ପ୍ରଥମେ ଆନ୍ଦୋଳନ କରିଥିଲେ। ଏହାପରେ ଭଟଲି କଥା କୁହନ୍ତୁ, ଗ୍ୟାସ କଥା, ଧୀରେ ଧୀରେ ଏ ବ୍ଲକରୁ ବ୍ଲକ ଆଗକୁ ଧୀରେ ଧୀରେ ବଢିଛି। ଆଉ ଯଦି ଆଜିର ଘଟଣା ଦେଖିବା, ନିଶ୍ଚିତ ଭାବରେ ସବୁଠାରୁ ବଡ ଘଟଣା, କାରଣ ଦୁଇଟି ଟ୍ରାକ୍ଟର ଟ୍ରଲିରେ ଫୁଲ ମାତ୍ରାରେ ମିଟର ରହିଥିଲା, ଡିଜିଟାଲ ମିଟର ବା ସବୁ ମିଟର ସେମାନେ ଖୋଲି ଆଣୁଛନ୍ତି। ଏବଂ ଯୋଉ ସେ ରହିଲା ଅଞ୍ଚଳ ଯୋଉ 10 ମାଇଲ ରହିଛି, ତା ପାଖରେ ଯୋଉ ବିସିପାଲି ଗ୍ରିଡ୍ ଅଛି, ସେ ବିସିପାଲି ଗ୍ରିଡ୍ ଆଗରେ ଆଣିକି ଦୁଇ ଟ୍ରାକ୍ଟରର ଯୋଉ ମିଟର ରହିଛି ତାକୁ ସେମାନେ ଫେରାଇ ଦେଇଛନ୍ତି। ଏବଂ ଗୋଟିଏ ଦାବି ରହିଛି କି ଆମେ ଟାଟା ପାୱାରକୁ ପଶାଇ ଦେବୁନି ଏବଂ ଯୋଉ ସ୍ମାର୍ଟ ମିଟର ଲଗାଇ ଯୋଉ ଚାଷୀଙ୍କୁ ଶୋଷଣ କରୁଛି, ଯୋଉ ଇଲେକ୍ଟ୍ରିକ ଯୋଉ ତାଙ୍କର ବିଭିନ୍ନ ସ୍ଥାନରେ ଲାଗୁଛି ବା ଚାଷ ଜମିରେ ଯୋଉ ଲାଗୁଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଅତ୍ୟଧିକ ବିଲ୍ ଆସିବା କାରଣରୁ ସେମାନେ ଖର୍ଚ୍ଚାନ୍ତ ହେଉଥିବାର ଅଭିଯୋଗ ଆଣୁଛନ୍ତି। ଏବଂ ଗୋଟିଏ ନାରା ରହିଛି, ଟାଟା ପାୱାର ଏଠୁ ରହିପାରିବ ନାହିଁ।
ଠିକ ଅଛି ଧର୍ମଦତ୍ତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆ ଭିତରେ ପ୍ରତିକ୍ରିୟା ବି ହସ୍ତଗତ ହେଉଛି, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ଟାଟା ପାୱାର ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ କଣ ପ୍ରତିକ୍ରିୟା ରଖାଯାଉଛି ଏ ପୁରା ପ୍ରତିବାଦକୁ ନେଇ। ଏବଂ ଯୋଉ ପ୍ରତିକ୍ରିୟା ହସ୍ତଗତ ହେଉଛି ବର୍ତ୍ତମାନ ଯେ ସ୍ମାର୍ଟ ମିଟରରେ ଯୋଉ ଅଧିକ ବିଲ୍ ଆସୁଛି, ଯୋଉ ଅଭିଯୋଗ କରାଯାଉଛି ଏବଂ ଧୀରେ ଧୀରେ ସ୍ୱର ଶାଣିତ ହେଉଛି, ତାକୁ ଗୋଟିଏ ଭ୍ରମ ବୋଲି କହିଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
उसकी मीटरिंग प्रोसेस को किसी भी प्रकार से रिमोटली छेड़ा नहीं जा सकता है। हमारे स्मार्ट मीटर पूरी तरह से विश्वसनीय है और किसी को भी कोई संदेह है तो हमारे कॉल सेंटर पे कॉल करके अपनी कंप्लेंट रजिस्टर करें, हम उसका निराकरण करेंगे, उसको हम टेस्ट करेंगे और उसके बाद दूध का दूध पानी का पानी हो जाएगा।